A very good morning to all of you. ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ପଜିଟିଭ୍ ଥିବେ, ନିଜ ନିଜ ଲାଇଫ୍ରେ ନିଜର ଷ୍ଟଡ଼ି ସବୁ ଭଲରେ ହିଁ କରୁଥିବେ। ଆଜିର ମଧ୍ୟ ଦିନ ଷ୍ଟାର୍ଟ ହେଇଛି ମର୍ଣ୍ଣିଂ 5:30ରୁ। ଗୋଟେ ଥର ଯଦି ରିଦମ୍ ଯଦି କମିଲା ନା, ସେ ପୁଣି ଆଉଥରେ ଆପଣଙ୍କର କଣ୍ଟିନ୍ୟୁ ହେବାକୁ ବହୁତ ହି କଷ୍ଟ ହେବ। ସବୁ ଜିନିଷ, ଯେଉଁ ବି ଜିନିଷ ହେଉ, ଆପଣଙ୍କର ପଢ଼ା ହେଉ, ଚାହେ ସିଏ ଉଠା ହେଉ, ସିଏ ଯାହା ହେଉଛି ହଉ, ଯଦି ଆପଣଙ୍କର ଟାଇମ୍ ଟେବୁଲ୍ ୱାନ୍ସ ଡିଷ୍ଟର୍ବାନ୍ସ ହେଲା ନା, ତ ତାକୁ ଟାଇମ୍ରେ ଆଣିବାଟା ବହୁତ କଷ୍ଟ। ସେମିତି ହିଁ ମୋ ସହିତ ହେଇଛି। ଏବେ କଣ୍ଟିନ୍ୟୁସ୍ ଟିକେ କାମ ପଡ଼ିଲା। ଆକ୍ଚୁଆଲି କାମ ଯେହେତୁ ପଡ଼ିଲା, ଏପଟେ ରାତିରେ ଶୋଇଲା ବେଳୁ ମଧ୍ୟ ଡିଷ୍ଟର୍ବାନ୍ସ ହେଲା। ମୁଁ ଲେଟ୍ ନାଇଟ୍ ଷ୍ଟଡ଼ି କରିଛି ଆଜି, ଆପଣମାନେ ଦେଖିବେ, ମୁଁ ଆଗକୁ ଆପଣମାନଙ୍କୁ ଦେଖେଇବି। ଯେହେତୁ ମୁଁ ମର୍ଣ୍ଣିଂରୁ ଉଠିକି ପଢ଼ି ପାରିଲିନି, ସେଇଥିପାଇଁ ବୋଲି ମୁଁ ଚେଷ୍ଟା କଲି କି ନା, ଆଜି ରାତିରେ ଯାହା ହେଲେ ବି, ମୋତେ କଷ୍ଟ ହେଲେ ବି ମୁଁ ଗୋଟେ ଘଣ୍ଟାଟେ ପଢ଼ିବି ହିଁ, ପଢ଼ିକି ହିଁ ଶୋଇବି। ତ ସେଇ ଯେଉଁ ମେଣ୍ଟାଲିଟିଟା ଥିଲା, ତାପରେ କ'ଣ ହେଉଛି, ଯେତେବେଳେ ମୁଁ ମାନେ ରାତିରେ ଯେତେବେଳେ ମୁଁ ପଢ଼ୁଛି, ଏପଟେ ମର୍ଣ୍ଣିଂରେ ଉଠିଲା ବେଳୁ ତ କଷ୍ଟ ଅଟୋମେଟିକାଲି ହେବ ହିଁ, କିନ୍ତୁ କଷ୍ଟ ହେଲେ ବି ସେ ଜିନିଷଟା କଣ୍ଟିନ୍ୟୁ କରୁଛି ମୁଁ। ଆକ୍ଚୁଆଲି ଆଉ ଥରେ ପୁଣି ଭାବୁଛି ମୁଁ ନାହିଁ, ଯଦି ମୁଁ ଏପଟେ ଯଦି ମୁଁ ରାତିରେ ପଢ଼ିବି, ତାହେଲେ ଆଉ ଥରେ ପୁଣି ମୋର ମର୍ଣ୍ଣିଂ ହ୍ୟାବିଟ୍ଟା ବ୍ରେକ୍ ହେଇଯିବ। ସବୁଆଡ଼ୁ ଗୋଟେ ଭାବିଲେ ଟେନସନ୍ ଲାଗେ। ଆକ୍ଚୁଆଲି ଆମ ଗୃହିଣୀର ଜୀବନ ସତରେ ବହୁତ କଷ୍ଟ, ବହୁତ କଷ୍ଟ ଆକ୍ଚୁଆଲି। କାହିଁକି ନା ଆମର କେଉଁ ଜିନିଷ ହେଇକି ଗୋଟେ ମା, କେଉଁ ଜିନିଷ ଆମର ଟାଇମ୍ ଟେବୁଲ୍ରେ ହେବାର ଚାନ୍ସ ହିଁ ନାହିଁ। ଆପଣ ଭାବି ଦେଇଥିବେ ଯେ ଆମେ ଗୋଟେ ଟାଇମ୍ରେ ଗୋଟେ ଜିନିଷ, ଏଇ ଜିନିଷଟା କରିଦେବୁ, ସେଇ ଜିନିଷ କେବେ ମଧ୍ୟ ହେବନି। କାହିଁକିନା ଆଜି ଭଲ ଅଛି, ମନ୍ଦ ଅଛି, ତ ହୁଏନି ଟାଇମ୍ରେ। ଆଜି କାହାର ଦେହ ଖରାପ ହେଉଛି କି କ'ଣ ଅକେଜନ୍ ଆସୁଛି କି ଯାହା ହେଉଛି ହଉ, ଟାଇମ୍ ଟେବୁଲ୍ କୌଣସି ଜିନିଷରେ ମଧ୍ୟ ଫଲୋ ହେଇପାରେନି ଆମ ଗୃହିଣୀମାନଙ୍କର। ତ ସେଇଆ ହେଉଛି ପ୍ରୋବ୍ଲେମ୍। ତ ମୋ ସହିତ ମଧ୍ୟ ସେମ୍ ସେମ୍ ସିଚୁଏସନ୍ ହେଉଛି ଏବେ ଟିକେ କାମ ଯୋଗୁଁ। ତାପରେ ପିଲା ମଧ୍ୟ ରାତିରେ ଜମା ଶୋଉନି। ସେ ଗୋଟେ ଘଣ୍ଟେ, ଆପଣମାନଙ୍କୁ ଆଜି ମୁଁ ଟାଇମ୍ ମଧ୍ୟ ଦେଖେଇଛି, ସେଥିପାଇଁ ଦେଖିପାରିବେ, ସମାନ ଘଣ୍ଟେକୁ ସେ ଶୋଇଲା, ଠିକ୍ ଘଣ୍ଟେକୁ। ଘଣ୍ଟେ 5ରେ ମୁଁ ଆସିଲି, ଟିକେ ସମୟ ବସିକି ପଢ଼ିବି, କାହିଁକିନା ମୁଁ ଆଫ୍ଟରନୁନ୍ରେ ବି ଟିକେ ରେଷ୍ଟ ନେଇଥିଲି, ଗୋଟେ ଘଣ୍ଟାଟେ ଦେଢ଼ ଘଣ୍ଟା ମୁଁ ରେଷ୍ଟ ନେଇଛି। ସେଇଥିପାଇଁ ଭାବିଲି ନା, ଆଜି ନାଇଟ୍ରେ ଯେମିତି ବି ମୁଁ ଟିକେ ମାନେ ଗୋଟେ ଘଣ୍ଟାଟେ ହଉ କି ଦେଢ଼ ଘଣ୍ଟା ହଉ, ମୁଁ ପଢ଼ିବି ହିଁ ପଢ଼ିବି। ଆଉ ସମୟ ହିଁ ହୁଏନି କେତେବେଳେ ବି। ତ ସେଇଥିପାଇଁ ଆଜି ଏବେ ମୁଁ ମୋର ଯେତେବେଳେ ପଢ଼ା ଷ୍ଟାର୍ଟ କଲି, ସେତେବେଳେ 10ଟା ଅଧେ ହେଇଗଲାଣି। ସବୁ କାମ ସାରିକି ମୁଁ ଆସିକି 10ଟା ଅଧେ ବେଳୁ ମୋର ପଢ଼ା ମୁଁ ଷ୍ଟାର୍ଟ କରିଥିଲି। 10ଟା ଅଧେରୁ 12ଟା, 12ଟା 15, 20 ହେଲେ ମୁଁ ତଳକୁ ଯାଏ। ପୁଣି ରୋଷେଇବାସ ସବୁ ହେଇଯାଇଥାଏ, କିନ୍ତୁ ଫିର୍ ବି କେଉଁଟା ଟିକେ ଗରମ କରିବା ହଉ କି ଆଉ ଟିକେ ପିଠଉ ଭଜା ହଉ କି ଚିପ୍ସ ହଉ, କ'ଣ ଗୋଟେ କରିବାକୁ ଥାଏ। ତ ପିଲାର ଗାଧୁଆ ପାଧୁଆ, ପିଲାକୁ ଖୁଆପିଆ, ସବୁ ଭିତରେ ସବୁ କାମ ସରିଲା ବେଳୁ ପୁଣି 2:30 ହେଇଯାଏ। ତ ଏମିତି ହିଁ ଚାଲିଛି। ତ ସେ ଭିତରେ ଆଜି ମୁଁ ପଢ଼ିଛି ବାୟୋଲୋଜି। ଆପଣମାନଙ୍କୁ ସମସ୍ତେ ମୋତେ ପଚାରୁଛନ୍ତି କି ଦିଦି, ଆପଣ ଦୁଇଟା ଯାକ କେମିତି ଆପଣ ମେଣ୍ଟେନ୍ କରୁଛନ୍ତି, ଏପଟେ ସାର୍ଙ୍କର ଆପଣଙ୍କର ଆପ୍ର କ୍ଲାସ୍, ପୁଣି ରାଜା ସାର୍ଙ୍କର କ୍ଲାସ୍। ଜଣେ ମୋତେ ପଚାରି ବି କି ଦିଦି, ଆପଣଙ୍କ ରାଜା ସାର୍ଙ୍କର କେତେଟା ଚାପ୍ଟର କମ୍ପ୍ଲିଟ୍ କଲେଣି? ସାର୍ ତ ଅଲରେଡ଼ି ତିନିଟା ଚାପ୍ଟର ପୁରା ମାନେ ଇଏ କରିଛନ୍ତି। ଦେଖନ୍ତୁ, ଫୁଡ଼୍ ଆଣ୍ଡ ନ୍ୟୁଟ୍ରିସନ୍କୁ ମୁଁ ଜମା ମଧ୍ୟ ଯାଇନି। ସତ କହିବାକୁ ଗଲେ ମୁଁ ଯାଇନି ହିଁ, ମାନେ ଟିକେ ଟିକେ ମୁଁ ଓଭରଭ୍ୟୁ କରିଛି ଜଷ୍ଟ। ଏବେ ସାର୍ ଯେଉଁ ଦୁଇଟା କ୍ଲାସ୍ ଛାଡ଼ିଛନ୍ତି, ମାନେ ଦୁଇଟା ଚାପ୍ଟର, ଫାଷ୍ଟ ଦୁଇଟା ଚାପ୍ଟର ହିଁ ମୋର ଟିକେ ଟିକେ ସରିଛି କହିବାକୁ ଗଲେ, କିନ୍ତୁ ସେଇଟା ବି ମୁଁ MCQ attend କରିନି। କେବଳ ମୁଁ କ୍ଲାସ୍ ଗୁଡ଼ାକ ଦେଖିଦେଇଛି, MCQ ଜମା ମଧ୍ୟ ଆଟେଣ୍ଡ କରିନି। ଆଉ ନୋଟ୍ ମେକିଂ ପାଇଁ ତ ମୁଁ ଜମା ମଧ୍ୟ ମୋତେ ସମୟ ନାହିଁ, କାହିଁକିନା ଏପଟେ ଆମର ଆପ୍ରେ ଯେଉଁ ସାର୍ କ୍ଲାସ୍ କରୁଛନ୍ତି, ମୁଁ ସେଇଟା ଯେହେତୁ ନୋଟ୍ ମେକିଂ କରୁଛି ସେ ରାଜା ସାର୍ଙ୍କର, ଆଉ ମୁଁ ନୋଟ୍ ମେକିଂ ଜମା ମଧ୍ୟ କରୁନି, ମୁଁ ଜେରକ୍ସ କାଢ଼ି ଦେଉଛି। ସେଇଟା ବି ମାନେ ସାର୍ ଯେଉଁ ଏପଟେ ଯେଉଁ ସାର୍ ମାନେ ଆମର ଆପ୍ରେ ଯେଉଁ କ୍ଲାସ୍ ଚାଲିଛି ସାର୍ଙ୍କର, ସାର୍ ଯେଉଁ ଚାପ୍ଟର ଗୁଡ଼ାକ ପଢ଼ାଉଛନ୍ତି, ଯେଉଁ ଚାପ୍ଟର ମୁଁ ଅଲରେଡ଼ି ନୋଟ୍ ମେକିଂ କରିସାରିଛି, ତ ସେଇ ଚାପ୍ଟର ମୁଁ ଆଉ ନୋଟ୍ ମାନେ ଜେରକ୍ସ କାଢ଼ୁନି। ସାର୍ଙ୍କର ଭିଡ଼ିଓ ଦେଖି ଦେଖି ଯେଉଁଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ଲାଗେ, ମୁଁ ସେଇଟା ମାନେ ଇଏ କରିଦେଉଛି, ମାନେ ଲେଖିଦେଉଛି ତଳେ। ସବୁଯାକ ଜେରକ୍ସ କାଢ଼ୁନି। ଯେଉଁ ଚାପ୍ଟରଟା ସାର୍ କରିନାହାନ୍ତି, ସେଇ ଚାପ୍ଟରଟା ମୁଁ ପୁରା ଜେରକ୍ସ କାଢ଼ୁଛି ଆଉ ମୁଁ ପଢ଼ିବାକୁ ଚେଷ୍ଟା କରୁଛି। କିନ୍ତୁ ମୁଁ ପଢ଼ିନି ମଧ୍ୟ, କେବଳ ମୁଁ ଓଭରଭ୍ୟୁ ସାର୍ଙ୍କର ଭିଡ଼ିଓ ଗୁଡ଼ାକ ଜଷ୍ଟ ଖାଲି ଦେଖି ଦେଖି ଦେଇଛି, ମୁଁ ପୁରା କଣ୍ଟିନ୍ୟୁଲି ପଢ଼ିନି ଥରୋଲି। ତ ଜଣେ ପଚାରିଥିଲେ, ମୁଁ ସେଥିପାଇଁ ତାଙ୍କ ଡାଉଟ୍ କ୍ଲିୟର୍ କରିଦେଉଛି। ନାଇଁ, ରାଜା ସାର୍ଙ୍କର ଫୁଡ଼୍ ଆଣ୍ଡ ନ୍ୟୁଟ୍ରିସନ୍ଟା ମୁଁ ଜମା ମଧ୍ୟ ଆରମ୍ଭ କରିନି ଏପର୍ଯ୍ୟନ୍ତ। ଦେଖିବା ଆଗକୁ କ'ଣ ହେଉଛି। ଏବେ ଗାଁକୁ ମଧ୍ୟ ଆଗକୁ ଯିବାର ଅଛି, ତ ଯେତେବେଳେ ଗାଁକୁ ଯିବି ଟିକେ ଫ୍ରିରେ ଭାବୁଛି ପଢ଼ି ନେବି। ଆଉ ଜଣେ ପଚାରିଥିଲେ, ଦିଦି, ଆପଣ +3 ପରେ ଆଉ କ'ଣ କରିଛନ୍ତି କି? ଦେଖନ୍ତୁ, +3 ପରେ।
ଏକ ତ ଆମର କରୋନାରେ ମ୍ୟାରେଜ୍ ହେଲା। କରୋନାର ଗୋଟେ 2 ବର୍ଷ ପର୍ଯ୍ୟନ୍ତ ନା କିଛି ଭ୍ୟାକେନ୍ସି, ନା କୌଣସି ମଧ୍ୟ କିଛି ମଧ୍ୟ ହେଲାନି। ସେଇ ଗୋଟେ 2 ବର୍ଷ ଆମର ବର୍ବାଦ ହେଲା। କି ମୁଁ ସେମିତି ପ୍ରିପାରେସନ୍ ଜାଣିବା କଥା ଯେ ଯେତେବେଳେ ନ୍ୟୁ ନ୍ୟୁ ମ୍ୟାରେଜ୍ ହେବ, ସେଇ ସମୟରେ ଆଉ ସେଇ ଯେଉଁ ପଢ଼ାର ଜୋସ୍ଟା ଟିକେ କମି ହେଇଯାଏ। ତ ସେ ଏମିତିରେ ବି କରୋନା ଆସିଥିଲା, ତ ସବୁ ସିଚୁଏସନ୍ ଏମିତି କ୍ରିଏଟ୍ ହେଇଗଲା, ମୁଁ ଆଉ ଜମା ମଧ୍ୟ ବୁକ୍ ଧରିନି। ତ ଆଉ କିଛି ମଧ୍ୟ ମୁଁ ପକେଇ ନଥିଲି। ଦେଖନ୍ତୁ, ଏବେ ଟାଇମ୍ ହେଲା ସମାନ ଘଣ୍ଟେ 5। ଯେତେବେଳେ ପିଲା ଶୋଇଲା, ମୁଁ ଆସିଲି ଟିକେ ପଢ଼ିବି ବୋଲି, କାହିଁକିନା ଦିନଯାକ ଯେହେତୁ ସମୟ ହେଉନି, କ'ଣ ହେଇକି ବି ଏପଟ ସେପଟ ହେଇକି ହୁଏନି। ଆକ୍ଚୁଆଲି ସମସ୍ତେ ଭାବୁଥିବେ କେମିତି ସମୟ ହେଉନି, କିନ୍ତୁ ହୁଏନି, ସତରେ ହୁଏନି। ତ ଏମିତି ଏମିତି ହିଁ ଚାଲିଗଲା ଗୋଟେ 2 ଇୟର୍ କରୋନାରେ। ପୁଣି କରୋନାରେ ଯେମିତି ଗଲା, ତାପରେ ମୁଁ ଫାଷ୍ଟ ଆଟେମ୍ପ୍ଟ ଦେଇଥିଲି OSTT। ମୋର ଫାଷ୍ଟ ଆଟେମ୍ପ୍ଟରେ ହିଁ କ୍ଲିୟର୍ ହେଇଥିଲା। OTET ଆଉ OSTT ଦୁଇଟା ଯାକ ମୋର ଫାଷ୍ଟ ଆଟେମ୍ପ୍ଟରେ ହିଁ କ୍ଲିୟର୍ ହେଇଯାଇଛି। ସେ ଭିତରେ ହେଇଛି ମୋର ପୁଅ। ପୁଅ ହେବା ଇଏରେ ତ ଟିକେ ପଢ଼ା ଟିକେ କମିଲା ହିଁ। ତାପରେ ପରେ ମଝିରେ ମାନେ ବହୁତ ଜୋରସେ ଯେଉଁ କରପ୍ସନ୍ ହେଇଛି, ଆପଣମାନେ ସମସ୍ତେ ଜାଣିଥିବେ, ବିଜେଡ଼ି ସମୟରେ ଲାଷ୍ଟ ଆଡ଼କୁ ବହୁତ ପରିମାଣରେ କରପ୍ସନ୍ ହେଇଛି। ତ ପଢ଼ା ଏମିତିରେ ବି ମାଇଣ୍ଡ ଗୋଟେ ଡିମୋଟିଭେଟେଡ଼ ହେଇଗଲା, ଆଉ ପଢ଼ିବାକୁ ଜମା ମଧ୍ୟ ଇଚ୍ଛା ହିଁ ହେଲାନି। ଯଦି ଆମେ ପଢ଼ିକି ଯଦି ଆମେ ସେଇ ଜିନିଷଟା ଆମେ ପାଇପାରିବୁନୁ, ତାହେଲେ ଲାଭ ହିଁ କ'ଣ ପଢ଼ିକି? ପଢ଼ା ଗୋଟେ ଟାଇପ୍ର ମୋର ପୁରା ବନ୍ଦ ହେଇଯାଇଥିଲା କହିବାକୁ ଚଳେ, କାହିଁକି ନା ଏପଟେ ପୁଅ, ଏପଟେ ଘର, ଏପଟେ ପଢ଼ା, ଟିକେ ଅନବାଲାନ୍ସ ହେଇଗଲା ସିଚୁଏସନ୍। ତାପରେ ଆସ୍ତେ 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 ଯେତେବେଳେ ବିଜେପି ସରକାର ଆସିଲା, ତାପରେ ଆସ୍ତେ ଆସ୍ତେ ଟିକେ ମାନେ ଭାବିଲି ନାଇଁ, ଏଥର I think ହେବନି। ସତକୁ ସତ ଏବେ ଆଉ LTRରେ ଜମା ମଧ୍ୟ ଆମର କରପ୍ସନ୍ ହେଇନି। କିନ୍ତୁ LTR preparation ମୋର ଜମା ମଧ୍ୟ ଦମ୍ ନଥିଲା, କାହିଁକିନା ମୁଁ ସେତିକି ପଢ଼ାପଢ଼ି କରିକି ପ୍ରିପାରେସନ୍ ହେଇନଥିଲି। କିନ୍ତୁ ଏବେ ତାପରେ ପରେ ତ ଏବେ ଜମା ମଧ୍ୟ ଭ୍ୟାକେନ୍ସି ଆସିନି। ବହୁତ ବାର ଚେଷ୍ଟା କରିଛି। ଥରେ PG ଭାବିଛି, PG କରିନେବି ବୋଲି, କିନ୍ତୁ ପିଲା ଯେହେତୁ ସାନ ଅଛି, ପ୍ରାଇଭେଟ୍ରେ କଲେ ବି ବିଜାରିଆ। ସେଇଥିପାଇଁ ଏବେ ମୁଁ ଚେଷ୍ଟା କରିବି PG। ଏବେ ରିସେଣ୍ଟଲି ଗଭର୍ଣ୍ଣମେଣ୍ଟ PG ମଧ୍ୟ ବାହାରିଛି, ଆପଣମାନେ ଜାଣିଥିବେ। ଆପଣମାନେ ଯେଉଁମାନେ ଆପ୍ଲାଏ କରିବାକୁ ଚାହିଁବେ, ଆପ୍ଲାଏ କରିନିଅନ୍ତୁ। ଭାବିଛି ଦେବି ବୋଲି ଏକ୍ଜାମ୍, ଫର୍ମ ଫିଲ୍ଅପ୍ ମଧ୍ୟ କରିଛି। ଦେଖାଯାଉ କ'ଣ ହେବ, ଭଗବାନଙ୍କର ଯାହା ଇଚ୍ଛା ଥିବ। ପଢ଼ାପଢ଼ି, ଏକ୍ସଟ୍ରା ପଢ଼ାପଢ଼ି PG ପାଇଁ ତ ମୁଁ ଆଉ କିଛି ବି କରିବିନି। ଯାହା ବି ମୁଁ ଏଇଠୁ ପଢ଼ୁଛି, BEd related ଯାହା ବି ମାନେ ମୁଁ ଟପିକ୍ ପଢ଼ୁଛି ବଟନୀର, ସେଇ ଅନୁଯାୟୀ ହିଁ ମୁଁ ପ୍ରିପାରେସନ୍ କରିବି। ଆଉ ଅଧିକା ପ୍ରିପାରେସନ୍ କରିବାକୁ ନା ମୋର ଶକ୍ତି ଅଛି, ନା ସମୟ ଅଛି। ଏପଟେ ଯଦି PGକୁ ସମୟ ଦେବି, ତ ଏପଟେ SSB TGT ମୋର କିଛି ବି ଆଉ ମାନେ କେଉଁ କୂଳର ବି ମୁଁ ହେବିନି। ସେଇଥିପାଇଁ ମୁଁ ଭାବିଛି କି ମୁଁ ଯାହା ପଢ଼ୁଛି ପଢ଼ୁଛି, ଯାହା ଯେତିକି ହେଲା ହେଲା, ଆଉ ଅଧିକ ଷ୍ଟ୍ରେସ୍ ନେଇକି କିଛି ଫାଇଦା ହିଁ ନାହିଁ। PG ପାଇଁ ମୁଁ ଏକ୍ସଟ୍ରା ଏଫର୍ଟ ଦେବିନି, ଯାହା ହେଲା ହେଲା। ତ ଜଣେ ମୋତେ ପଚାରିଥିଲେ, ଦିଦି ଆପଣ କ'ଣ କରୁଛନ୍ତି, କ'ଣ ନାହିଁ? ସେଥିପାଇଁ ମୁଁ ଆଜି ଫୁଲ୍ ଷ୍ଟୋରି ଆପଣମାନଙ୍କୁ କହିଦେଲି। ଆଉ ଦେଖନ୍ତୁ, ଲେଟ୍ ନାଇଟ୍ ଷ୍ଟଡ଼ି, ମୁଁ ବେଶୀ ସମୟ ବି ପଢ଼ିନଥିଲି, ଗୋଟେ ଘଣ୍ଟେ 15 ମିନିଟ୍ ହିଁ ମୁଁ ପଢ଼ିଥିବି। ତାପରେ ଆକ୍ଚୁଆଲି ମାନେ ସେ ସମୟରେ ଆପଣମାନେ ମୋ ଆଖିକୁ ଦେଖିପାରୁଥିବେ, ମୋତେ ଏତେ ଜୋରସେ ମୋର ପ୍ରବଳ ପରିମାଣରେ ଲାଷ୍ଟ ଆଡ଼କୁ ମୁଣ୍ଡ ବଥା ହେଇଗଲାଣି। ମାନେ ଅମୃତାଞ୍ଜନ ମଧ୍ୟ ଲଗେଇଛି ମୁଁ ମଝିରେ, କିନ୍ତୁ ଆଉ ଭାବିଲି ନା, ବେଶୀ ମାଇଣ୍ଡକୁ ପ୍ରେସର୍ ଦେଲେ ହେଲେ ଭଲ ନୁହଁ, ସେଥିପାଇଁ ମୁଁ ଶୋଇପଡ଼ିଥିଲି। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ନମସ୍କାର।